Welcome my channel Tech King 1978। ଆପଣଙ୍କ ଫୋନ୍ ହାଙ୍ଗ ହେଉଛି କି? ଆଜିଠାରୁ ଆପଣଙ୍କ ଫୋନ୍ ଆଉ ହାଙ୍ଗ ହେବନି। ଯଦି ନ ହୋଇଥିବ ବି ଆପଣ ଏ ସେଟିଂ କରିଦେବେ, ଆପଣଙ୍କ ଫୋନ୍ ଆଜିଠାରୁ ଆଉ ହାଙ୍ଗ ହେବ ନାହିଁ। ଚାଲନ୍ତୁ ଆପଣଙ୍କ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରେ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା। ଡାହାଣ ପଟେ ଦେଖନ୍ତୁ, ଉପରେ କର୍ଣ୍ଣରରେ ଅଛି ପ୍ରୋଫାଇଲ୍, ସେଇଠି କ୍ଲିକ୍ କରିବା। ଏଇଭଳି ଇଣ୍ଟରଫେସ୍ ଆସିଯିବ। ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍, ଦେଖନ୍ତୁ ଉପରେ ଗୋଟେ ଅପସନ୍ ଅଛି ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍। ଦେଖନ୍ତୁ ମାର୍କିଂ କରିଦେଇଛି। ମ୍ୟାନେଜ୍ ଆପ୍ ଡିଭାଇସ୍ ଉପରେ କ୍ଲିକ୍ କରିବେ। ମ୍ୟାନେଜକୁ ଯିବେ, ଓଭରଭ୍ୟୁରେ ଥିବ ମ୍ୟାନେଜ୍ ଅପସନ୍କୁ ଯିବେ। ତଳେ ଦେଖନ୍ତୁ ଇନଷ୍ଟଲ୍ ଗୋଟେ, ସେଇଠି କ୍ଲିକ୍ କରିବେ। ଇନଷ୍ଟଲ୍ ଲେଖା ହେଇଛି ବାମ ପଟ କର୍ଣ୍ଣରରେ ଇନଷ୍ଟଲ୍, ଦେଖନ୍ତୁ ଗୋଲେଇ ବୁଲେଇ ଦେଇଛି, ସେଇଠି କ୍ଲିକ୍ କରିବେ। ତଳେ ଦୁଇଟି ଅପସନ୍ ଆସୁଛି ଆପ୍ସର, install and non install. Not install ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଏଗୁଡ଼ିକ ଆପ୍ ଦେଖାଇ ଦେଉଛି, ଏଗୁଡ଼ିକ ଆପଣଙ୍କ ଫୋନ୍ ମଧ୍ୟରେ ଆପ୍ ଗୁଡ଼ିକ ନାହିଁ। ଆପଣ କେବେ ନା କେବେ ଏ ଆପ୍ ଗୁଡ଼ିକ ଇନଷ୍ଟଲ୍ କରିଥିଲେ ଏବଂ ଅନଇନଷ୍ଟଲ୍ କରିଦେଇଛନ୍ତି, କିନ୍ତୁ ଆପଣ ଭାବୁଛନ୍ତି ମୁଁ ଅନଇନଷ୍ଟଲ୍ କରିଦେଇଛି, ଏଗୁଡ଼ିକ ଫୋନ୍ ମଧ୍ୟରେ ଅଛି ଏଇ ପ୍ଲେ ଷ୍ଟୋର୍ ମଧ୍ୟରେ। ତେଣୁ ଷ୍ଟୋରେଜ୍ ଫୁଲ୍ କରୁଛି, ଆପଣଙ୍କର ଫୋନ୍ ହ୍ୟାଙ୍ଗ ହେଉଛି। ଏଗୁଡ଼ିକ ଡିଲିଟ୍ କରିବାକୁ ପଡ଼ିବ। ଏଇ ଆପ୍ ଗୁଡ଼ିକ MB ଫୁଲ୍ କରୁଛି, ଆପଣଙ୍କ ଷ୍ଟୋରେଜ୍ ଫୁଲ୍ କରୁଛି, ତେଣୁ ହ୍ୟାଙ୍ଗ ହେଉଛି। ଏଗୁଡ଼ିକ ଡିଲିଟ୍ କରିବାକୁ ପଡ଼ିବ। ଡାହାଣ ପଟ ବକ୍ସରେ ଗୋଟି ଗୋଟି ସବୁ ଟିକ୍ ମାରି ସବୁ ଡିଲିଟ୍ କରିବାକୁ ପଡ଼ିବ। ଚାଲନ୍ତୁ ଗୋଟେ ଟିକ୍ ମାରିବା। ଏଇ ଡାହାଣ ପଟ ବକ୍ସରେ ସବୁ ଗୋଟେ ଗୋଟେ ଟିକ୍ ମାରିବା। ଗୋଟେ ଟିକ୍ ମାରିଲା ପରେ ଦେଖନ୍ତୁ ଉପରେ ୱାନ୍ ସିଲେକ୍ଟ କରି ଦେଖୁଛି କେତେ MBର ଦେଖାଉଛି ସେ ଆପ୍ଟି। ଏମିତି ସବୁଗୁଡ଼ା ଟିକ୍ ମାରିବେ, ଉପରେ ସବୁ MB ଦେଖିବେ କେତେ MBର ଆପଣ ଡିଲିଟ୍ କଲେ। ଉପରେ ଡାହାଣ ପଟେ ଦେଖନ୍ତୁ ଡିଲିଟ୍ ବକ୍ସ ଦେଇଛି, ଏଇ ସବୁଗୁଡ଼ା ଟିକ୍ ମାରି ସେ ଡିଲିଟ୍ ବକ୍ସ ମାରିଦେଲେ ଏଇ ଆପ୍ ଗୁଡ଼ିକ ରିମୁଭ୍ ହେଇଯିବ। ଚାଲନ୍ତୁ ସବୁଗୁଡ଼ା ଟିକ୍ ମାରିଦେବା। ସବୁ ବକ୍ସକୁ ଟିକ୍ ମାରିଦେବା। ଦେଖନ୍ତୁ ଟିକ୍ ମାରିଦେଲି। ଉପରେ ଡାହାଣ ପଟ କର୍ଣ୍ଣରରେ ଦେଖନ୍ତୁ ଡିଲିଟ୍ ବକ୍ସ ଦେଇଛି, ସେ ଡିଲିଟ୍ ବକ୍ସକୁ କ୍ଲିକ୍ କରିବା। ଏଭଳି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ ରିମୁଭ୍ ଉପରେ କ୍ଲିକ୍ କରିବେ, ରିମୁଭ୍ ଉପରେ କ୍ଲିକ୍ କରିବେ। ରିମୁଭ୍ ଉପରେ କ୍ଲିକ୍ କଲା ପରେ ସବୁ ଆପ୍ ଗୁଡ଼ିକ କଟିଯିବ। ଦେଖନ୍ତୁ ଖାଲି ହେଇଗଲା। ତାପରେ ବ୍ୟାକ୍ ଯିବା, ପୁଣି ବ୍ୟାକ୍ ଯିବା, ଆଉ ଗୋଟେ ସେଟିଂ କରିବା। ସେ ବ୍ୟାକ୍ ତୀର ଚିହ୍ନ ଉପରେ, ବାମ ପଟ ତୀର ଚିହ୍ନ ଉପରେ କର୍ଣ୍ଣର ଉପରେ ଅଛି, ସେଠି କ୍ଲିକ୍ କରିବା। ବ୍ୟାକ୍ ଆସିଲେ ପୁଣି ସେଇ ପ୍ଲେ ଷ୍ଟୋରର ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ, ପ୍ଲେ ଷ୍ଟୋରର ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ପ୍ରୋଫାଇଲ୍ ଉପରେ ଏଭଳି ପେଜ୍ ଆସିବ। ଦେଖନ୍ତୁ ଗୋଟେ ଅପସନ୍ ଯାଇ ତଳେ ସେଟିଂ, ଇଏ ସେକେଣ୍ଡ ସେଟିଂ, ଏ ସେଟିଂର ଉପରେ କ୍ଲିକ୍ କରିବେ। ତାପରେ ଗୋଟେ ଲେଖା ହେଇଛି ନେଟୱାର୍କ ପରଫର୍ମାନ୍ସ, 2 ନମ୍ବର ଲେଖା ହେଇଛି ନେଟୱାର୍କ ପରଫର୍ମାନ୍ସ, ସେଇଠି କ୍ଲିକ୍ କରିବେ। ଏଭଳି ଇଣ୍ଟରଫେସ୍ ଆସିବ। ଦେଖ ତାପରେ ଆସିଲା ଅଟୋ ଅପଡେଟ୍ ଆପ୍ସ ଲେଖା ହେଇଛି ତଳେ, ଦେଖନ୍ତୁ ଅଟୋ ଅପଡେଟ୍ ଆପ୍ସ, ସେଠି କ୍ଲିକ୍ କରିବେ। ଅଟୋ ଅପଡ଼େଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏ ଅନ୍ ହେଇକି ଅଛି ଅପଡ଼େଟ୍ ଓଭର ୱାଇଫାଇ ଓନ୍ଲି। ତାକୁ don't auto update apps on କରିବେ। Don't auto update apps on କରିବେ। ଆପଣ ଯେତେବେଳେ ଚାହିଁଲେ ଗୋଟିଏ ଗୋଟିଏ ଅପଡ଼େଟ୍ ମାଗିଲେ ଅପଡ଼େଟ୍ କରିବେ, ତେଣୁ ଅଟୋମେଟିକ୍ ସବୁ ହାର୍ମଫୁଲ୍ ଆପ୍ ଅପଡ଼େଟ୍ ହେଇଯାଉଛି। ପୁଣି ବ୍ୟାକ୍ ଯିବା, ଆଉ ଗୋଟେ ସେଟିଂ କରିବା। ସେଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଲେଖା ହେଇଛି, ଏଭଳି ଇଣ୍ଟରଫେସ୍ ଆସିବ। କ୍ଲିକ୍ କଲା ପରେ ପ୍ଲେ ପ୍ରୋଟେକ୍ଟ ଉପରେ କ୍ଲିକ୍ କରିବେ ଏବଂ ଟିକ୍ ମାରିଦେଇଛି ମୁଁ ଏଇଠି। ତାପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ନୋ ହାର୍ମଫୁଲ୍ ଆପ୍ସ ଫାଉଣ୍ଡ ବା ସ୍କାନ୍ ଲେଖା ହେଇଛି ଗୋଟେ, ସ୍କାନ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ସ୍କାନ୍ ଉପରେ କ୍ଲିକ୍ କରିଦେବା। ସ୍କାନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ଯେତେ ହାର୍ମଫୁଲ୍ ଆପ୍ ଗୁଡ଼ିକ ଅଛି, ଏଠି ଲେଖିଦେବ, ସେ ଆପ୍ ଗୁଡ଼ିକ ଦେଖେଇଦେବ। ଦେଖେଇଦେଲା, ଦେଖନ୍ତୁ, ନୋ ହାର୍ମଫୁଲ୍ ଆପ୍ସ ଫାଉଣ୍ଡ। ମୋ ଏବେ ମୋବାଇଲରେ କିଛି ହାର୍ମଫୁଲ୍ ଆପ୍ସ ନାହିଁ ଲେଖିଦେଲା। ଯେଉଁ ଆପ୍ ଗୁଡ଼ିକ ହାର୍ମଫୁଲ୍ ଥିବ, ଏଠି ଲେଖିଦେବ। ଏଇଭଳି ଆପଣ ତିନୋଟି ସେଟିଂ କରିଦେଲେ ଆପଣଙ୍କ ମୋବାଇଲ କେବେ ହ୍ୟାଙ୍ଗ ହେବ ନାହିଁ। କିମ୍ବା ହ୍ୟାଙ୍ଗ ହେଉଥିଲେ, ଚାଲନ୍ତୁ ବ୍ୟାକ୍ ଯିବା, କିମ୍ବା ହ୍ୟାଙ୍ଗ ହେଉଥିଲେ ଆପଣଙ୍କ ମୋବାଇଲ ଆଉ ହ୍ୟାଙ୍ଗ ହେବ ନାହିଁ। ଏଇଭଳି ଆପଣଙ୍କ ମୋବାଇଲକୁ ସୁରକ୍ଷିତ ରଖିପାରିବେ। ଜୀବନରେ କେବେ, ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ମୋବାଇଲ ହ୍ୟାଙ୍ଗ ହେବ ନାହିଁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବେ, ଯାହାଫଳରେ କି ମୋର ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ଆକାରରେ ଯିବ। ଧନ୍ୟବାଦ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ।